ରିସୋର୍ଟରେ ଆମେ ତା ହଲ୍ରେ ଏବେ ବର୍ତ୍ତମାନ ସମସ୍ତେ ବସିକିନା ଖାଉଛୁ, ମଜାମସ୍ତି କରୁଛୁ।
ଆଉ କଣ ଆଣିଦେବି? ଦେବି ଟିକେ ଉପମା ଭଳିଆ, ବଢ଼ିଆ ଲାଗୁଛି, ଟେଷ୍ଟି।
ଆଉ ସେଠି ବସିନା କଥା ହଉଛନ୍ତି, ଆମ ସହିତ ଆସିଲେ ପୁରା।
ଖାଇସାରିଲା ପରେ ଆମେ ସେ ତାଙ୍କ ବାହାର ପଡ଼ିଆରେ ସମସ୍ତେ ବସିଥିଲୁ। ଆମର ବହୁତ ଟେନସନ୍ ହେଇଯାଇଥିଲା, କାରଣ ଆମେ ସେଦିନ ଘରକୁ ଫେରିବାର ଥିଲା, କିନ୍ତୁ ଟ୍ରେନ୍ ଷ୍ଟ୍ରାଇକ୍ ହେଇଯିବାରୁ ଆମେ ଆଉ ଘରକୁ ଫେରିପାରିଲୁ ନାହିଁ। ତେଣୁ ସମସ୍ତେ ବସିକିନା ଆମେ ଡିସ୍କସନ୍ କରୁଛୁ କ'ଣ କରାଯିବ।
ହରିଦ୍ଵାର ପଳେଇଲେ, ହରିଦ୍ଵାର ରାତିରେ ଯୋଉ ଲାଇଟିଂ ନା ଋଷିକେଶ।
ଖାଇକି ପୁରା ସବୁ ଗାଡ଼ି ଯିବ।
ଋଷିକେଶ ସେଇଠି ପାଖରେ ନା କଣ? ହରିଦ୍ଵାର, ଋଷିକେଶ।
ଯିବ ଟିକେ ମିଟିଂ ହବ ଆସନ୍ତା କାଲି।
24 ତାରିଖ ପଳେଇବା।
ଆଜି
ସରିବ ତ ଗାଡ଼ି ରେଡ଼ି କରୁଥିବୁ, ପଳେଇବ, ଯେତେ ଶୀଘ୍ର ସମ୍ଭବ ପହଞ୍ଚିବା।
ବୁଲିବୁ, ନୈନିତାଲ ଯିବୁ, ସେ ପାହାଡ଼ ଉପରକୁ ଯିବୁ।
2 ଘଣ୍ଟା ଆଗରୁ ପଳେଇବା, ଅସୁବିଧା କଣ?
ଫଟୋ ଉଠେଇକି ବାଘଙ୍କର, ବାଘ, ହାତୀ।
ବୁଲିକି ହେଲେ ପଳେଇବ।
ଆଜ୍ଞା।
2ଟାରୁ ଷ୍ଟାର୍ଟ, ଖାଇସାରିକି ଆପଣ ମିଟିଂ ବସିବା, ପଳେଇବା।
ଆମେ ଯୋଉଠି ଅଛୁ ସେଠି ସବୁ ମୟୂରମାନେ ଆସନ୍ତି, ସବୁ ଫଟୋ ଉଠେଇକି ରଖିଛୁ।
ଶେଷରେ ଆମେ ଡିସିସନ୍ ସମସ୍ତେ ନେଲେ ଯେ ରିସୋର୍ଟରୁ ଆମେ ହରିଦ୍ଵାର ଆସିବୁ। ତେବେ ଇଏ ହେଲା ହରିଦ୍ଵାର ଷ୍ଟେସନ୍। ଆମେ ହରିଦ୍ଵାର ଷ୍ଟେସନରେ ଆସିକିନା ପହଞ୍ଚିଗଲୁ। ଆମେ ହରିଦ୍ଵାର ଆଉ ଋଷିକେଶରେ ଯେତିକି ମନ୍ଦିର ସବୁ ବୁଲିବୁ ବୋଲି। ଇଏ ହେଲା ହରିଦ୍ଵାର ଷ୍ଟେସନର ଦୃଶ୍ୟ। ଆମେ ସମସ୍ତେ ଲଗେଜ୍ ଧରିକିନା ବସିଛୁ ଆଉ ମୁଁ ଚାରିପଟ ସାରା ସୁଟ୍ କରୁଥିଲି। ସୁନ୍ଦର ସୁନ୍ଦର ଶିବଙ୍କର ମୂର୍ତ୍ତି ସବୁ ଥିଲା। ଏବେ ଆମେ ହରିଦ୍ଵାର ଷ୍ଟେସନରେ ସମସ୍ତେ ବସିଛୁ।
ମୁଁ ଏବେ ଋଷିକେଶର ଲକ୍ଷ୍ମଣ ଝୁଲା ଉପରେ ଅଛି। ଚାରିପଟ ସାରା ସୁଟ୍ କରୁଛି। ତଳେ ଦେଖନ୍ତୁ, ଗଙ୍ଗା ମାତା ବୋହି ଯାଇଛନ୍ତି। ଚାରିପଟ ସାରା ଝୁଲା ପୋଲର ସୁନ୍ଦର ସୁନ୍ଦର ମନ୍ଦିରମାନ ଅଛି। ଆଉ ମୁଁ ଝୁଲା ପୋଲ ଉପରେ ସବୁ ଜିନିଷ ସୁଟ୍ କରୁଛି।
ରୁହ ରୁହ ରୁହ, ତାଙ୍କୁ ପଚାର।
ମୋ ମୋବାଇଲରେ ହଉନି କଣ? ହଉନି। ଛାଡ଼ିଦବ ସବୁ ମୋର।
ହଁ, ମୁଁ ଛାଡ଼ିଦେବି।
ମୋର ହଉନାହିଁ।
आसो ईसा आचार्य जी, जगत गुरु शंकराचार्य जी।
କହିଲେଣି ପହଞ୍ଚିଲେଣି ସେ 5 ମିନିଟ୍
ସେ ରୁହନ୍ତୁ, ଆମେ ଗଲେ ଯିବା।
ଆପଣମାନଙ୍କୁ ଯଦି ଟୋଟାଲ ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.
भैया, और कितना दूर है?
10 मिनट।
10 मिनट का रास्ता है, 10 मिनट।